ଆମର 77ତମ ଧନୁଯାତ୍ରା ମହୋତ୍ସବ ଆସନ୍ତା ଡିସେମ୍ବର 4 ତାରିଖ ଦିନ ଶୁଭସ୍ତମ୍ଭ ସ୍ଥାପନ କରାଯିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଏବଂ ସେ ଦିଗରେ ଏ ବର୍ଷ ଯେହେତୁ ବିଭିନ୍ନ କାରଣରୁ କଂସ ମହାରାଜଙ୍କୁ ପରିବର୍ତ୍ତନ କରାଯିବା ପାଇଁ କଳାକାର ସମନ୍ୱୟ କମିଟି ସୁପାରିଶ କରିଥିଲା, ସେ ସୁପାରିଶକୁ ଗ୍ରହଣ କରି ଯେ ବର୍ଷକ ପାଇଁ ବିଗତ 2022 ଚୟନ ପ୍ରକ୍ରିୟାରେ ଯେଉଁମାନେ 5 ନମ୍ବର ପର୍ଯ୍ୟନ୍ତ ଭାଗ ନେଇଥିଲେ ଏବଂ 5 ନମ୍ବର ମଧ୍ୟରେ ଥିଲେ, ସେମାନଙ୍କୁ ଡାକି ଏହି ବର୍ଷକ ପାଇଁ ସେମାନଙ୍କର ମଧ୍ୟରୁ ଜଣକୁ ଚୟନ କରାଯିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଏବଂ ଏ ଧନୁଯାତ୍ରାକୁ କିପରି ଅଧିକ ଆକର୍ଷକ କରାଯାଇପାରିବ, ସେ ଦିଗରେ କଲଚରାଲ ପ୍ରୋଗ୍ରାମରେ କିପରି ଇମ୍ପ୍ରୁଭମେଣ୍ଟ ହେବ, ବିଭିନ୍ନ ଯେଉଁ ଆମର ଶୋଭାଯାତ୍ରା ଗୁଡ଼ାକ ହେଉଛି, ସେ କଂସ ମହାରାଜାଙ୍କର ଶୋଭାଯାତ୍ରା ହେଉ, ଆମର ଉଦ୍ଘାଟନୀ ଶୋଭାଯାତ୍ରା ହେଉ, ଏ ଶୋଭାଯାତ୍ରା ଗୁଡ଼ାକୁ ଅଧିକ ଆକର୍ଷକ କିପରି କରାଯାଇପାରିବ ସେ ଦିଗରେ ହେଇଛି। ଏବଂ ଆମର ଲ୍ୟାଣ୍ଡ ଆଲଟମେଣ୍ଟ କ୍ଷେତ୍ରରେ କିପରି ସିଧାସଳଖ ବ୍ୟବସାୟୀମାନେ ଖାଉଟିମାନଙ୍କୁ ତାଙ୍କର ସୁଲଭ ମୂଲ୍ୟରେ ସବୁ ଜିନିଷ ଦେଇପାରିବେ, ସେ ଦିଗରେ ଲ୍ୟାଣ୍ଡ ଆଲଟମେଣ୍ଟ କ୍ଷେତ୍ରରେ ଅଧିକ ବ୍ୟବସ୍ଥିତ କରାଯିବା ପାଇଁ ନିଷ୍ପତ୍ତି ଗ୍ରହଣ କରାଯାଇଛି। ସେଟା ତ ଲ୍ୟାଣ୍ଡ ଆଲଟମେଣ୍ଟ କମିଟି ବୈଠକରେ ନିଷ୍ପତ୍ତି ହେବ ଯେ ଅଧିକ କିପରି ବ୍ୟବସ୍ଥିତ କରାଯାଇପାରିବ, ସୁଲଭ ମୂଲ୍ୟରେ କିପରି ବ୍ୟବସାୟୀମାନେ ଜାଗା ପାଇବେ ଏବଂ ଖାଉଟିମାନେ ସୁଲଭ ମୂଲ୍ୟରେ ତାଙ୍କର ଦ୍ରବ୍ୟ ପାଇପାରିବେ, ସେବା ପାଇପାରିବେ, ବିଭିନ୍ନ ଆମୋଦ ପ୍ରମୋଦର ଜିନିଷ, ସେଟା ଲେହେଟି ଠାରୁ ଆରମ୍ଭ କରିକିରି ବିଭିନ୍ନ ଯେଉଁ ଆମୋଦ ପ୍ରମୋଦ ଜିନିଷ ରହିଛି ତାହା କିପରି ସୁଲଭ ମୂଲ୍ୟରେ ପାଇବେ, ସେ ଦିଗରେ ବିଭିନ୍ନ ପଦକ୍ଷେପ ଗ୍ରହଣ କରିବା ପାଇଁ ଲ୍ୟାଣ୍ଡ ଆଲଟମେଣ୍ଟ କମିଟିକୁ ଦାୟିତ୍ୱ ଦିଆଯାଇଛି।
ରଙ୍ଗମହଲ ରଙ୍ଗମଞ୍ଚ ନୂଆ ଢାଞ୍ଚା ପ୍ରସ୍ତାବ ଅଛି କିଛି?
ନାଇଁ, ଉଭୟ ରାଜଦରବାର ଏବଂ ରଙ୍ଗମହଲକୁ ଅଧିକ ଆକର୍ଷିତ କରିବା ପାଇଁ କରାଯାଇଛି। କିନ୍ତୁ ଗତ ବର୍ଷ ରଙ୍ଗମହଲ ଯେଉଁ ଢାଞ୍ଚାରେ ହେଇଥିଲା, ସେ ଢାଞ୍ଚାକୁ ପରିବର୍ତ୍ତନ କରି ଆମର ପାରମ୍ପରିକ ହିସାବରେ ଯେପରି ରାଜଦରବାର ନିର୍ମିତ ହୁଏ, ସେପରି ରାଜଦରବାର ହିସାବରେ ଉଭୟ ଷ୍ଟେଜ୍ ନିର୍ମିତ ହେବ।
ଆଜି ଆମର ଧନୁଯାତ୍ରା କମିଟିର ମିଟିଂ ହେଇଥିଲା। ଏଥିରେ ଆମର ସବୁ ଅନରେବଲ୍ MLAs plus ଧନୁଯାତ୍ରା କମିଟିର ମେମ୍ବର୍ସ, ଭେରିୟସ୍ ଆଡମିନିଷ୍ଟ୍ରେଟିଭ୍ ଅଫିସିଆଲ୍ସ ମଧ୍ୟ ପ୍ରେଜେଣ୍ଟ ଥିଲେ। ତ ଗୁଡ଼ାଏ ଜିନିଷ ଉପରେ ଆଲୋଚନା ହେଲା। ଏବେ ଆମର ରେସ୍ପେକ୍ଟିଭ୍ ସବ୍ କମିଟି ମାନେ ଯେଉଁ ରହିଲେ, ସେମାନେ ତାଙ୍କର ଲେଭେଲରେ ମିଟିଂ ଗୁଡ଼ିକ କରିବେ ଏବଂ ଆଶା କରିବେ କି ଏମିତି ଧନୁଯାତ୍ରା ସୁଚାରୁ ରୂପରେ ପାଳନ ହେଇପାରିବ।
କଂସର କ'ଣ ଭୂମିକା ନୂଆ
ଯେହେତୁ ଆମର ଯେଉଁ ଆଗରୁ କଂସ ଥିଲେ, ତାଙ୍କର ଉପରେ କିଛି ଏଲିଗେସନ୍ ଆସିଥିଲା, ତ ସମସ୍ତଙ୍କର ମତକ୍ରମେ ଆମେ ଡିସାଇଡ଼୍ କରୁଛୁ ତାଙ୍କୁ କାଢ଼ିକି ଏଥର ଜଣେ ନୂଆ କଂସକୁ ସିଲେକ୍ସନ୍ କରାହେବ। ସେ ଗୋଟେ ବର୍ଷ ପାଇଁ ରହିବେ ଏବଂ ଗଲା ବର୍ଷ ଆର୍ଟିଷ୍ଟ ସିଲେକ୍ସନ୍ କମିଟି ଯେଉଁମାନଙ୍କୁ ସିରିଏଲ୍ ନମ୍ବର 2ରୁ 5 ମଧ୍ୟରେ ବାଛିଥିଲା, ସେମାନଙ୍କ ଭିତରେ ଜଣଙ୍କୁ ଏଥର ସେମାନେ ବାଛିବେ।
ଟେଣ୍ଡର ପ୍ରକ୍ରିୟା କ'ଣ?
ସେଟା ରେସ୍ପେକ୍ଟିଭ୍ ସବ୍ କମିଟି ଲେଭେଲରେ ଡିସାଇଡ଼୍ ହେବ, ଯେହେତୁ ରେସ୍ପେକ୍ଟିଭ୍ ସବ୍ କମିଟି ତାଙ୍କର ବିଭିନ୍ନ ମାନେ ସେଡ୍ୟୁଲ୍ ପ୍ଲସ୍ ନନ୍ ସେଡ୍ୟୁଲ୍ ଆଇଟମ୍ର କାମ କରନ୍ତି। ତ ଆଜ୍ ପର୍ ସବ୍ କମିଟି ଲେଭେଲରେ ସେଟା ଡିସାଇଡ଼୍ କରାହେବ। ବଟ୍ ଗୋଟେ ନିଷ୍ପତ୍ତି ଉପରେ ସମସ୍ତେ ରାଜି ଥିଲେ କି ଯାହା ବି ହଉ, ଟ୍ରାନ୍ସପେରେଣ୍ଟ ୱେରେ ହଉ।
ସାର୍, ଧନୁଯାତ୍ରାକୁ ବିଶ୍ୱ ପ୍ରସିଦ୍ଧ ମାନ୍ୟତା ଦିଆଯିବା ପାଇଁ ମଧ୍ୟ ପ୍ରସ୍ତାବ ଦିଆଯାଇଛି। ବିଗତ ଥର ମଧ୍ୟ ହେଇଥିଲା ଆଉ କିଛି ବର୍ଷ ପୂର୍ବରୁ ମଧ୍ୟ ହେଇଛି, କିନ୍ତୁ ଏପର୍ଯ୍ୟନ୍ତ ଧନୁଯାତ୍ରା ବିଶ୍ୱ ପ୍ରସିଦ୍ଧର ମାନ୍ୟତା ପାଇପାରିନି ବା ଯେଉଁ ସରକାରଙ୍କ ତରଫ ଯେଉଁ ଅନୁମୋଦନ ପାଇବା କଥା, ଯେ ଯେତେବେଳେ ବାଲିଯାତ୍ରା ଗୋଟେ ଫିକ୍ସ ଗୋଟେ ସରକାର ଦେଉଛନ୍ତି, କିନ୍ତୁ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାକୁ କାହିଁକି ଦିଆଯାଉନି?
ଦେଖନ୍ତୁ, ଧନୁଯାତ୍ରା କୁ ଆଉ ଆଗକୁ ନେଇକି ଯିବା ପାଇଁ ସରକାର ତରଫରୁ ଯାହା ବି ଆମକୁ ସହାୟତା ଦରକାର ପଡ଼ିବ, ସେଟା ପାଇଁ ପ୍ରଶାସନ ଏବଂ ଯେଉଁ ଆମର ପବ୍ଲିକ ରିପ୍ରେଜେଣ୍ଟେଟିଭ୍ ମାନେ ଅଛନ୍ତି, ସେମାନେ କଥାବାର୍ତ୍ତା କରୁଛନ୍ତି, ଆମେ କଥାବାର୍ତ୍ତା କରୁଛୁ। ତାର ସାଙ୍ଗରେ ଆପଣମାନେ ମଧ୍ୟ ଜାଣିଥିବେ, ଆମର ଗୁଡ଼ାଏ ଧନୁଯାତ୍ରା ଥିମ୍ଡ ଗେଟ୍ କରିବାର ମଧ୍ୟ ପ୍ରୋସେସ୍ ଚାଲିଛି ବରଗଡ଼ରେ। ତାର ସାଙ୍ଗରେ ଗୋଟେ ରଙ୍ଗମହଲର ମଧ୍ୟ ପ୍ରପୋଜାଲ୍ ଯାଇଛି। ମୁଁ ଆଶା କରୁଛି କି ଆମର ସବୁ ଜିନିଷ ଯଦି ଆପ୍ରୁଭ୍ ହେଲେ ନିହାତି ଧନୁଯାତ୍ରାର ଯେଉଁ ମାନ୍ୟତା ଅଛି, ସେଟା ଆଗକୁ ଯାଇପାରିବ।
ଲାଷ୍ଟ କ୍ୱେଶ୍ଚନ, କେତେଟା ଗେଟ୍ ସାର୍ ଏଥର ତିଆରି ହେବ?
ଦେଖନ୍ତୁ, ଏବେ ତ ଆମର ଆଲୋଚନା ଚାଲିଛି ଚାରି ପାଞ୍ଚଟା ଗେଟ୍ କରିବା ଲାଗି। ଦୁଇଟା ଗେଟ୍ ପାଇଁ ଅଲରେଡ଼ି କାମ ଷ୍ଟାର୍ଟ ହେଇଯାଇଛି ଆଉ ବାକି ଗେଟ୍ ଗୁଡ଼ିକ ମଧ୍ୟ ଆମେ ଆଶା କରୁଛୁ ଭେରି ସୁନ୍ ସେଟା ଷ୍ଟାର୍ଟ ହେଇଯିବ।
ବହୁତ କଥା ଆଜି ଚର୍ଚ୍ଚା ଆଲୋଚନା ହେଲା। ଏଥିରେ ଗୋଟେ ହେଲା ଯେ ଧନୁଯାତ୍ରାର ମାନ କିପରି ବୃଦ୍ଧି ହେବ, ବିଶ୍ୱ ଦରବାରରେ ୟାର ମାନ କେମିତିକିରି ବଢ଼ିବ, ଲୋକେ କେମିତିକିରି ଧନୁଯାତ୍ରାକୁ ଜାଣିବେ। ଧନୁଯାତ୍ରା ଖାଲି ଗୋଟେ ଯାତ୍ରା ନୁହେଁ, ସିଏ ଏଇଟା ଆମର ମାନ ସମ୍ମାନର କଥା, ଏଇଟା ଗୋଟେ ବରଗଡ଼ର ପରିଚୟ। ବରଗଡ଼ ବୋଇଲେ ଧନୁଯାତ୍ରା, ଧନୁଯାତ୍ରା ବୋଇଲେ ବରଗଡ଼। ୟାକୁ ଆଗକୁ କେମିତିକି ନେବ, ଆମର ମାନ ସମ୍ମାନ କେନ୍ତା ବଢ଼ିବ, ଆଉ କ'ଣ କ'ଣ ଆମେ କାର୍ଯ୍ୟକ୍ରମ କଲେ ଆମେ ଆଗକୁ ଯାଇପାରିବା, ସେ କଥାଟା ଆଜି ଚର୍ଚ୍ଚା ଆଲୋଚନା ହେଇଛି ଏବଂ ବରାବର ବରାବର ବସିଲା ପରେ ନିଶ୍ଚିତ ଭାବରେ ଏଇଟା ଆଗକୁ ଆଗକୁ ଯିବ କଥାଟା। ଆଉ
ଦୀର୍ଘ 24 ବର୍ଷ ପରେ ନୂଆ ନୂଆ ଗେଟ୍ ହେଉଛି, କୋଉ କୋଉ ଜାଗାରେ କେତେଟା ଗେଟ୍ ହେବ?
ଏବେ ତ ଚାରିଟା ଗେଟ୍ ହେବା ପାଇଁ ସ୍ଥିର ତ ହେଇଛି। ଗୋଟେ ତ ଆପଣ ଗୋଟେ କାମ ଆରମ୍ଭ ହେଇକିରି ଆଗକୁ ଗଲାଣି, ଆପଣଙ୍କର ସମ୍ବଲପୁରରୁ ଇନ୍ କଲାବେଳେ ଟାଉନକୁ। ଆଉ ଗୋଟେ କାଲି ଶୁଭ ଦିଆହେଇଛି, ଯେଉଁଟାକି ଆପଣଙ୍କର ରାୟପୁର ବଲାଙ୍ଗୀର ଆଡ଼ୁ ଆସିଲା ବେଲେ ଇନ୍ କଲାବେଳେ।
ନଦୀର ଆରପଟେ। ଆଉ ଗୋଟେ NH department 1.5 କୋଟି ଟଙ୍କା ଏବେ ସ୍ୟାଙ୍କସନ୍ କରିଛନ୍ତି ଗୋପପୁର ଗେଟ୍ କରିବା ପାଇଁ। ଆଉ ଗୋଟେ ଗେଟ୍ର ପ୍ରପୋଜାଲ୍ ଯାଇଛି ଆଉ ପାଇପ୍ ଲାଇନ୍ରେ ଅଛି, ହେଇଯିବ, ଏ 10-15 ଦିନ ଭିତରେ ହେଇଯିବ। ଆପଣଙ୍କର ଭେଡ଼େନ ପଟରୁ ଆସିଲା ବେଳେ ଯେଉଁ ମୁଖ୍ୟ ଦ୍ୱାର ଅଛି, ବରଗଡ଼ର ଯେଉଁ ଚାରିଟା ମୁଖ୍ୟ ଦ୍ୱାର ଅଛି, ଚାରି ଜାଗାରେ ଚାରିଟା ଗେଟ୍ ନିଶ୍ଚିତ ଭାବରେ ହେଇଯିବ।
ମୁଖ୍ୟ ଚର୍ଚ୍ଚା ହେଉଛି ଯେଉଁ ଟେଣ୍ଡର ପ୍ରକ୍ରିୟା ହେଉଛି, ଟେଣ୍ଡର ପ୍ରକ୍ରିୟା ଦୋଳିକୁ ନେଇକି କ'ଣ ନିଷ୍ପତ୍ତି?
ସେଟା ବି ନିଷ୍ପତ୍ତି ହେଇଛି। ଆଜି ବହୁତ କଥା ଆଜି ଚର୍ଚ୍ଚା ଆଲୋଚନା ହେଇଛି। ଆଉ କେମିତିକିରି ସେ ଯାହା ବି ହଉ, ଲୋକମାନେ କେମିତି ଗୋଟେ ଯେଉଁଟା ଆପଣଙ୍କର ପ୍ରଶାସନ ଫିକ୍ସ କରିବ, ଯେଉଁ ରେଟ୍ ଫିକ୍ସ କରିବ, ସେ ରେଟ୍ଟା କେମିତି ବଳବତ୍ତର ରହିବ, ୟା ଉପରେ ଗୁରୁତ୍ୱ ଦିଆଯିବ।
ଲାଷ୍ଟ କ୍ୱେଶ୍ଚନ, ମୁଖ୍ୟମନ୍ତ୍ରୀ ଆସିବା ପାଇଁ ପ୍ରସ୍ତାବ ଦିଆଯାଇଛି?
ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀ ବି ନିମନ୍ତ୍ରଣ କରିବା ପାଇଁ ପ୍ରସ୍ତାବ ଦିଆହେଇଛି ଏବଂ ରାଷ୍ଟ୍ରଦୂତମାନେ ବି କେମିତି ଆସିବେ ତାର ବି ପ୍ରସ୍ତାବ ଦିଆହେଇଛି। ବଡ଼ ବଡ଼ ଅଧିକାରୀମାନେ, ବଡ଼ ବଡ଼ ଗେଷ୍ଟ ମାନେ ଆସିବା ପାଇଁ ବି ପ୍ରସ୍ତାବ ଦିଆହେଇଛି। ତାକୁ ଆମେ କାର୍ଯ୍ୟକାରୀ କରିବା ପାଇଁ ଚେଷ୍ଟା କରିବା, କେତେ ଦୂର ସକ୍ଷମ ହେବା ଦେଖାଯାଉ। କିନ୍ତୁ ନିଶ୍ଚିତ ଭାବରେ ସମସ୍ତଙ୍କ ସାଙ୍ଗରେ ଆମେ କଥାବାର୍ତ୍ତା ହେଇକରି ଧନୁଯାତ୍ରାକୁ ଆକର୍ଷଣ କରିବା।